ପାଇଁ 5ଟା ହେଇଛି। ମୁଁ ଏଠି ଦେଖନ୍ତୁ ଟିଫିନ୍ ପ୍ୟାକ୍ କରିଛି, କାରଣ ହଜବେଣ୍ଡ ଡ୍ୟୁଟି ଯିବାର ଅଛି, ତାଙ୍କୁ ଟିଫିନ୍ ବି ନେଇକି ଯିବାର ଅଛି। ତ ଟିଫିନ୍ ଦେଇ ସାରିଲା ପରେ ମୁଁ ଏବେ ଆଉ ଟିକେ ଶୋଇପଡ଼ିଲି। ଶୋଇ ଉଠିକି ଦେଖନ୍ତୁ, ମାନେ ପୁରା ଦିନ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଟାଇମ୍ 6ଟା ଏବେ ହେଇଯାଇଛି। ଦେନ୍ ମୁଁ ଏଠି ଚାଲିଲି, ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇକି ପଳେଇ ଆସିଲି। ରେଡ଼ି ହେଇସାରିଲା ପରେ ଏଠି ଟିକେ ଚା ବସେଇଛି। ଚା ହେଇସାରିଲା ପରେ ମୁଁ ଏଠି ଚା ଆଉ ପୁରୀ ଖାଉଛି। ଖାଇସାରିଲା ପରେ ଖରାବେଳର ରୋଷେଇ କରିବା ପାଇଁ ଚାଲିଲି। ଏଠି ଦେଖନ୍ତୁ, ମୁଁ ମୋର ପରିବା କଟାକଟି ଚାଲିଛି। ରୋଷେଇ ସାରିଲା ପରେ ହଜବେଣ୍ଡ ଫୋନ୍ କରିଥିଲେ କି ତୁମେ ଖାଇଦେବ, ମୁଁ ଆଜି ଯିବା ଟିକେ ଲେଟ୍ ହେବ। ତ ଏଠି ମୁଁ ଆଜି ଏକୁଟିଆ ଖାଉଛି। ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାବେଳେ ଟିକେ ଛାତ ଉପରକୁ ଗଲି। ଛାତ ଉପରେ ଆଜି ମୋର କିଛି ନୂଆ ଫ୍ରେଣ୍ଡ ଦେଖାହେଲେ, ମାନେ ସାଲୋନୀ ଦିଦି, ମାୟା ଦିଦି, ତାଙ୍କର ଝିଅ ଦିବ୍ୟାଂଶୀ। ଦିବ୍ୟାଂଶୀ ତ ଆଗରୁ ଆପଣ ପ୍ରଥମେ ଦେଖିଥିବେ। ତ ତାପରେ ଆମେ ଟିକେ ଏମିତି ବୁଲାବୁଲି କଥାବାର୍ତ୍ତା ହେଇସାରିଲା ପରେ ଦେଖନ୍ତୁ, ସନ୍ଧ୍ୟା ହେଇଛି ପୁରା। ମୁଁ ଏଠି ଦେଖାଉଛି, ମାନେ କେତେ ଲାଇଟ୍ ଫାଇଟ୍ ପଡ଼ିଛି। ଦେନ୍ ଆମେ ରୁମ୍କୁ ପଳେଇ ଆସିଲି। ରାତି ପାଇଁ ଖାଇବା ତିଆରି କଲି, ରୁଟି ଆଉ ଚଣା ତରକାରୀ। ଚଣା ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।